ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ରାତିରେ ବ୍ଲଗ୍ ଆରମ୍ଭ କରିଦେଇଛି। ତ କେତେ ଡେରି କଣ୍ଟିନ୍ୟୁ କରୁଛି, କ'ଣ କରୁଛି ମୁଁ ବି ଜାଣିନି। ଚାଲନ୍ତୁ ରୁଟି କରିବା। ଆଉ ଆଜି କଣ୍ଟିନ୍ୟୁ କରିପାରିଛି କି ନାହିଁ କେଜାଣି, ଆଉ ଦେଖିବା କେତେ ଡେରି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛି, ମୁଁ ବି ନିଜେ ଜାଣିନି। ଯଦି ନହେବ କାଲିକା ବ୍ଲଗ୍ରେ ମୁଁ ଏଇ ବ୍ଲଗ୍ଟା ମିଶାଇ ଦେବି, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଯେଉଁମାନେ କରିସାରିଛନ୍ତି ତ କରିସାରିଛନ୍ତି ନା। ତ ଭିଡ଼ିଓ ବହୁତ ହିଁ କଷ୍ଟରେ ଅଛି, ତ ଲାଇକ୍ ତ ନିଶ୍ଚିତ କରିବେ। ଲାଇକ୍ କଲେ ମୋବାଇଲ କରି ଥୋଇଦେଲି, ତ ଯାଉଛି ରୁଟି କରିନେବି। ଆଉ କାହାର ଆଜି ରାତିର ରୁଟି ତରକାରୀ ହେଇଗଲାଣି କୁହନ୍ତୁ? ମୋର ହେଇନି, ଆଜି ବହୁତ ଲେଟ୍ ହେଇଗଲା, ଯାଇଥିଲି ଟିକେ ବାହାରକୁ, ତ ସେଥିପାଇଁ ସିଲେଇ ଟିକେ ଦେବାର ଥିଲା ବ୍ଲାଉଜ୍ ହେରିକା, କଟନ୍ ବ୍ଲାଉଜ୍। ଯେଉଁ ଗରମରେ ଟିକେ କଟନ୍ ନ ପିନ୍ଧିଲେ ନା ହେଉନି, ତ ସେଥିପାଇଁ କଟନ୍ ମୁଁ ଟିକେ ଶାଢ଼ୀ ବି ଆଜି ପିନ୍ଧିଦେଇଛି। କଟନ୍ ଗରମ ଦିନରେ ଟିକେ କଟନ୍ ଶାଢ଼ୀଟା ପିନ୍ଧିଲା ବେଳକୁ ଭଲ ଲାଗେ, ଆଉ ପିନ୍ଧିଛି। ଆଜି ବ୍ଲଗ୍ ଆଉ କଣ୍ଟିନ୍ୟୁ କରୁଛି କି ନାହିଁ କହିପାରିବିନି। ଆଉ ତରକାରୀ ଅଲରେଡ଼ି ହେଇଗଲାଣି, ଦେଖନ୍ତୁ। ଆଳୁ ବୁଟ କଖାରୁ ହେଇଛି ଆଜି ତରକାରୀ। ତ ଗରମରେ କିଏ ମୋ ସାଙ୍ଗରେ ରୁଟି କରିବାରେ ହେଲ୍ପ କରିବେ, ଆସନ୍ତୁ ଶୀଘ୍ର। ଯେଉଁ ଗରମ ହେଉଛି, ଭୟଙ୍କର ଗରମ ହେଉଛି, ଚାରିଆଡ଼େ ଗରମ, କ'ଣ କରିବା? ସବୁ ରୀତିରେ ଚଳିବା ପାଇଁ ପଡ଼ିବ। ଯେଉଁ ଆମେ ଗୋଟେ ଛୋଟ ପଢ଼ିଥିଲେ ତୃତୀୟ କ୍ଲାସ୍ରେ ନା କ'ଣ, ବୁଦ୍ଧିମତୀ ବୋଉ, ସବୁ ଋତୁରେ ଖାପ ଖାଇକି ଚଳିବା ନା କ'ଣ କହୁନାହାନ୍ତି? ମୋତେ କିନ୍ତୁ କହିବା ପାଇଁ ଯିଏ ପଚାରିବ, ମୁଁ କହିବି ଶୀତ ଋତୁ ମୋତେ ଭଲ ଲାଗେ। ମୋତେ ଶୀତ ଋତୁ ସବୁଠୁ ଭଲ ଲାଗେ। ଗରମ ବାପା, ଏତେ ଗରମ, ଭୟଙ୍କର ଗରମ, ଅସହ ଗରମ। କ'ଣ କରିବା? ତ ବୋଉ ବୋଧେ ଭେଣ୍ଡି ନା ଜହ୍ନି ପୋଡ଼ିଥିଲେ, ପୁରା ତେଲ ତେଲ ହେଇଯାଇଛି। ଗରମରେ ରୁଟି କରିବାଟା ସବୁଠୁ କଷ୍ଟ, ମୋତେ ତ ଭାରି କଷ୍ଟ ଲାଗେ, ସତ କଥା କହୁଛି। ଗରମରେ ରୁଟି ସବୁ କରି ହେଇଯିବ, ରୁଟିଟା ଗରମରେ ବହୁତ ତାମାନେ ଚିଟ୍ ଚିଟ୍ ଲାଗିଯାଏ ନା। ବେଲିକି ଦୁଇ ତିନିଟା ରଖିଦେବି, ତାପରେ କରିବି। ଆଉ ଗରମରେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି ନା, ଛୋଟ ଛୋଟ ବ୍ଲଗ୍ କରୁଛି ତ ଦେଉଛି ଏଇଆ। ବହୁତ ଜିନିଷ ସିଲେଇ କରିବାର ଦେଇଥିଲି ବ୍ଲାଉଜ ହେରିକା, ନେଇକି ଆସିଲି। ତ ସକାଳୁ ରୁଟି ତିନିଟା ଅଛି, ତ ମୋତେ କାହିଁ ଗରମରେ ଜମା ରୁଟି ବି ଖାଇବା ପାଇଁ ଇଚ୍ଛା ହେଉନି, ଜମା ଇଚ୍ଛା ହେଉନି ରୁଟି ଖାଇବା ପାଇଁ ଗରମ। ଝିଅର 10th class ହେଲାଣି, ତାକୁ ବି ଏବେ ଦେଖିବା ପାଇଁ ଶୀଘ୍ର କିଏ ଫୋନ୍ କଲାଣି। ହଁ ସତୀ, କହ। ନାଇଁ ରେ, କହିନାହାନ୍ତି ତ ଗୁରୁଜୀ। ଓହୋ, ନା ନା, କହିନାହାନ୍ତି। ହେଲା, ସେ ଯାଇଛି ସୁମିତ ଘରକୁ। ହଁ, ନାଇଁ କିଛି। ଆଉ ସୋମବାର ଦିନ ତ ଖାତା ଦେଖା ହବ ଆଉ। ହଁ, ଆଜି ଯାଇଥିଲୁ ରେ କହିବା ପାଇଁ, ହେଲା ଯୋଉ ଖାତା ଦେଖେଇବେନି କାହିଁକି, ଚହଟାରେ ସବୁ ଦେଖାଏ। ଝିଅର ସାଙ୍ଗ ଫୋନ୍ କରିଥିଲା, ଟିକେ କଥା ହେଇଗଲି ତା ସାଙ୍ଗରେ। ଝିଅ ନାହିଁ ନା, ତା ସାଙ୍ଗ ଘରକୁ ସେ ଯାଇଛି, ପାଖ ସାଙ୍ଗ ଘରକୁ। ମୋ ରୁଟି ଆଡ଼େ ପୋଡ଼ିକି ସତ୍ୟନାଶ ହେଇଗଲା ରୁଟିର। ଦେଖନ୍ତୁ କେମିତି ରୁଟିଟା ହେଲାଣି ଅବସ୍ଥା। ତ କଥା ହେଇଗଲି ନା, ସେ ଭିତରେ ରୁଟିଟା ମୋର ଗଲା। ଆଉ କ'ଣ ଫୁଲିବ? ରୁଟି ଥରେ ପୋଡ଼ିଗଲା ମାନେ ଗଲା, ଫୁଲିବାର ନାଁ ନାହିଁ। ଯାହା ହେଉଛି ଟିକେ ସେକିଦେବେ, ଗଲା ତ। ଥାଉ, ଦରକାର ନାହିଁ ଆଉ, ବେଶୀ ପୋଡ଼ିଯିବ। ପୁରା ଝାଳରେ ମୁଁ ଗାଧେଇ ଗଲିଣି। ଗରମ। ଦେଖନ୍ତୁ, ଏଠି ଚାଉମିନ ଚାଲି ଆସିଛି। ଆଉ ହଜବେଣ୍ଡ ଆସିଛନ୍ତି ନା, ଯାହା ବି ହେଲେ ସେ ନେଇକି ଆସିବେ, ମାନେ ହିଁ ନେଇକି ଆସିବେ, ଯାହା ବି କରିଥାଉ, ଯାହା ବି ଖାଇଥାଉ। ଦେଖ, ରୁଟି ତରକାରୀ ମୁଁ କରିଦେଲି ଏତେ କଷ୍ଟରେ, ତାପରେ ନେଇକି ଆସିଛନ୍ତି। ଆଉ ବାପା ବୋଉ ଖାଇସାରିଲେଣି। ଆଉ ଏଠି ମୁଁ ଫ୍ରିଜ୍ରେ ରଖିଦେବି ବୋଲି ତାକୁ ବାହାରିଛି। ଆଉ ଏପଟେ ମୁଁ ମେହେନ୍ଦି ଟିକେ କରିବି ବୋଲି ଚା ପାଣି କରିଦେଇଛି, ଯାଉଛି ଖାଇସାରିବା ତାପରେ। ଦେଖନ୍ତୁ, ତାପରେ ଚାଲି ଆସିଲା ନାନ୍ ଚାଲି ଆସିଛି। ତାପରେ ପନିର ବି ନେଇ ଆସିଛନ୍ତି। ଆଉ ପନିର ଖାଇବା ପାଇଁ ତାଙ୍କୁ ଇଚ୍ଛା ହେଲା, ତ ପନିର ନେଇ ଆସିଛନ୍ତି। ତ ଚାଉମିନ ଖାଇସାରିଲା ପରେ ପନିର ଖାଇବା ଚାଲିଲା। ତ ପନିର ଆଉ ନାନ୍ ତ ରହୁଛି।